ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ସକାଳୁ ସକାଳୁ ମୁଇଁ ପନିପରିବା ଘିନି ଆଇଛେଁ। ଦେଖୁନ୍, ଆମର୍ ହେଇ ପଡ଼ାରେ ନ କିଛି ବି ନାଇଁ ଥିଲା ଘରେ ରାନ୍ଧବାର୍ ଲାଗି, ବେଲେ ଯାଏସିଁ ଆନି ଆସ୍ମି କହିଲି, ଆଉ ଏଇଟା ନେବାର୍ ଲାଗି ଆଇଛେଁ। କାଣା କାଣା ନେଇକିରି ଯାଉଛେଁ ଯେ ମୁଇଁ ଘରକେ ଗଲେ ଆପଣମାନଙ୍କୁ ଦେଖାମି। ଠିକ୍ ଅଛି, ଚାଲୁନ୍ ଏବେ ମାର୍କେଟିଂ କର୍ମା। ଆଉ ଦେଖୁନ୍, ଏଇଟା ଆନିଛେଁ ମୁଇଁ ଝୁନଗା, କୁନ୍ଦୁରୁ ଆଉ ବାଇଗଣ କରିକିରି, ଆଉ ମିର୍ଚା, ଲେମ୍ବୁ ଏନ୍ତା କରି ଆନିଛେଁ। ଶାଗ୍ ବି ଆନିଛେଁ, ଯେନ୍ଟାକି କି ମା ବାଛୁଛେ, ବାଛବାର୍ ଲାଗି ନେଲାନ। ବେଲେ ଖଡ଼ା ଶାଗ୍ ଆନିଛେଁ। ଏଇଟା ସେ ଶାଗ୍ଟା ଦେଖୁନ୍ ଇନୁ। ଆଉ ମୁଇଁ ଆଉ ମଝିରେ ଭିଡ଼ିଓ ବନେଇ ନାଇଁ ପାରିଲିନ ଫ୍ରେଣ୍ଡସ୍। ଆଉ ଏଇଟା ସନ୍ଧ୍ୟାରେ ମୁଇଁ ଆମର୍ କ୍ଲିନିକ୍ ସାମ୍ନାରେ ଗୁଟେ ବର୍ତିଆ ଯାଇଥିଲେ, ଇ ପାସ୍କେ କେନ୍କେ ଗୁଟେ ଯାଇଥିଲେ, ବଲବସପୁର କି ସାହସପୁର କାଣା ଗୁଟେ ହେନ୍ତା ଗାଁ ନାଁ ଥିଲା, ମୁଇଁ ଜାନି ନାଇଁ ପାରବାର୍ ଭଲସେ। ବେଲେ ଏଇଟା ସକାଲୁ ଯାଇଥିଲେ, ବେଲେ ଏଇଟା ବୁହାସେନ୍ ଧରିକିରି ଆଇଲିନ। ଇନ ପାଖେ ଅଛି ସେ ପଡ଼ାଟା, ବାଘମରା ପଡ଼ା ସେଟା। ଆଉ ଦେଖୁନ୍, ନୂଆ ବରପିଲା ବୁହାସେନ୍କେ ସାନିଟାଇଜ୍ ଦଉଛନ୍ ହାତ ସଫା କରବାର୍ ଲାଗି। ଆଉ ଇହାଦେ ଘର୍ ଭିତରକେ ଢୁକାବେ, ଯେନ୍ତା ପୂଜା ପାଠ କରିକିରି ନେବେ। ତାରପରେ ଏଇଟା ସିଧା ରାତି 8:30 ବଜେ ଏଇଟା ମୁଇଁ ଟିକେ ବନଉଛେଁ ବାବୁର୍ ଲାଗି। ମଇଦା ଟିକେ ଥିଲା ବହୁତ ଦିନ, ବେଲେ ତାକେ କହିଥିଲି ବନେଇଦେମି ବୋଲିକିରି। ବେଲେ ଗୁଟେ ନୂଆ ପ୍ରକାର ବନାମି, ଯେନ୍ଟାକି ରହି ବି ଯିବା ମାସେ, ହଁ, 20-25 ଦିନ ରହିଯିବା ଭଲ୍ ଭାବେ। ବେଲେ ତାର୍ପରେ ଏଇଟା ମୁଇଁ ଚିନି ପିସି ଦଉଛେଁ। ଗ୍ରାଇଣ୍ଡର୍ ଥି ପିସିଥିଲେ ବି ହେଇଥିତା, ହେଲେ ଅକୁ ଶୁଇଥିଲା ଯେ ମୁଇଁ ଗ୍ରାଇଣ୍ଡର୍ ନାଇଁ ଚଲାଲି, ଉଠି ଉଠା ଯିବା ବୋଲିକିରି। ଦେଖୁନ୍, ଏଥିରେ ଜୁଆନି, ନୁନ୍ ଆଉ ଚିନି ପାଉଡ଼ର ଦେଇକିରି ମୁଇଁ ଆଉ ତେଲ୍ ଦେଇକିରି ଚିଟକି ଦେଲିନ, ଆଉ ସେଟାକେ 15 ମିନିଟ୍ ଲାଗି ରଖିଦେମି। ତାର୍ପରେ ପଛେକା ସେଟାକେ ମୁଇଁ ବେଲମି। ଆଉ ଏତେ 15 ମିନିଟ୍ ମୋର୍ ହେଇଗଲା। ତେଲ୍ ଟିକେ ଦେଇକିରି ସେଟାକେ ଇଏ କରିଦଉଛେଁ। ଆଉ ସେଟାକେ ଦୁଇ ଭାଗ କରି ମୁଇଁ, ସରି, ଦୁଇ ଭାଗ ନାଇଁ, ଚାର୍ ଭାଗ କରି ମୁଇଁ କାଟିଦେମି। ଆଉ ସେଥିର୍ ଚାରିଟା ରୁଟି ବନାମି। ସେଟା ମୋର୍ କେନ୍ ଆଡ଼େ ପଲେଇଗଲା ଯେ ଜନା ନାଇଁ ପଡ଼ଲା। ବାବୁ ଏ ଭିଡ଼ିଓଟା ସୁଟ୍ କରିଥିଲା, କରିଥିଲା କି ନାଇଁ ଯେ ବି କିଏ ଜାନି। ହଁ ତ କହିଥିଲା ମତେ, ବେଲେ ମୁଇଁ ନାଇଁ ପାଇଲି, ବହୁତ ଖୁଜିଲି। ବେଲେ ସେଟା ମୁଇଁ ଚାରିଟା ରୁଟି ବନେଇଥିଲି, ଆଉ ଚାରି ରୁଟିକେ ସମାନ ସାଇଜ୍ର ବନେଇଥିଲି। ଆଉ ଚାରି ରୁଟିକେ ଫେର୍ ତାର୍ ତାର୍ ଉପରେ ରଖିକିରି ଫେର୍ ତାହାକେ ବେଲି ଦେଲି ଭଲ୍ ଭାବେ। ଆଉ ତାର୍ପରେ ଏଇଟା ମୁଇଁ ପିସ୍ ପିସ୍ କରି ହେନ୍ତା କରି କାଟି ଦେଇଥିଲି ଆଉ ଏନ୍ତା କରି ମୁଡ଼ଲି। ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କୁ ମୋର୍ ଇ ବନାବାରଟା ପସନ୍ଦ ଆଇସି, ହେ ଯେନ୍ ନମକିନ୍ଟା ମୁଇଁ ବନଉଛେଁ ମିଠା ଆଉ ନମକ ବାଲା, ବେଲେ ପ୍ଲିଜ୍ ଲାଇକ୍ କରବେ। ଆଉ ଯଦି ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ। ଆଉ ତାରପରେ ଦେଖୁନ୍, ଗୁଟେ ଗୁଲାକେ ମୁଇଁ ଅଲଗା ରଖିଦେଇଥିଲି, ବେଲେ ସେଟାକେ ବି ମୁଇଁ ଏଇଟା ଛୋଟ ଛୋଟ କରି କରିଦଉଛେଁ। ଆଉ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ତାର ଭଲ୍ ଥିଲା। ଦେଖୁନ୍, ଆପଣମାନେ ଭିଡ଼ିଓ ଦେଖୁନ୍, ଯଦି ଆପଣମାନଙ୍କୁ ପସନ୍ଦ ଆଉଛି ତ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବେ, ଠିକ୍ ଅଛେ? ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ଦେଖୁନ୍, ତେଲଟା ମୁଇଁ ହାଲକା ଗରମ ଥିଲା ଆଉ ସବୁକେ ଦେଇଦେଲି। କାଁ କରି ବେଲେ ବେଶୀ ଗରମ ଥିବା ଆଉ ଦେଇଦେଲେ ଉପରଟା ପୁଡ଼ିଯିବା, ଭିତରଟା ନାଇଁ ସିଝେ। ବେଲେ ଏକଦମ ଗ୍ୟାସ୍କେ ମୁଇଁ ସିମ୍ରେ ରଖିଦେଇଥିଲି। ତେଲକେ ପହିଲା ଗରମ କରିଦେଇଥିଲି, ତାପରେ ସିମ୍ କରିଦେଇଥିଲି, ଆଉ କମ୍ ଇଏ ଥିଲା। ଆଉ ତାପରେ ସବୁକେ ମୁଇଁ ପକେଇଦେଲି ସେଥିରେ। ଆଉ ପୁରା ସେଟା ବ୍ରାଉନ୍ କଲର୍ ଆସବାର୍ ତକ୍ ଆମକୁ ଛାନବାର ଅଛେ ସେଟା। ଦେଖୁନ୍, ହେଇଗଲାନ ଏଇଟା, କେତେ ସୁନ୍ଦର ବି ଦିଶୁଛେ, ମୁଡ଼ି ମୁଡ଼ି ହେଇକିରି ହେଲା ଲେଖେ ଅଛେ। ତାରପରେ ବାକିଟା ଯେନ୍ ଅଛେ ସେଟା ବି ଏଇଥି ପକେଇଦେମା। ଆଉ ସେଟାକେ ବି ହେନ୍ତେ କର୍ମା, ପୁରା ବ୍ରାଉନ୍ କଲର୍ ଆସବାର୍ ତକ୍ ତାକେ ଛାନମା। ଆଉ ଏଇଟା କରୁଥିଲି ଯେ ସେ ଅକୁ କାଣା ଉଠିଗଲା ଶୁଇଥିଲାଟା, ଆଉ କାଣା କରୁଛନ୍ ବୋଲିକିରି ହେଟା ଦେଖଲା। ସେ କିଛି ବି ଗୁଟେ କରୁଥିବ ବୋଲେ ପାଇ ହେବାର୍କେ ଚେଷ୍ଟା କରସି ଆଉ ପାଇ ହେସି ଆଉ ଦେଖୁଥିସି ସେ। ଆଉ ତାରପରେ ଯେନ୍ ମୁଇଁ ଛୋଟ ଛୋଟ ଗୋଲ ଗୋଲ କରି କରିଥିଲି, ସେ ସବୁକେ ବି ମୁଇଁ ଛାନି ଦଉଛେ ହେଟା। ତାହାକେ ବି ହେନ୍ତା ଲାଲ ହେବାର୍ ତକ୍ ଛାନମା। ଦେଖୁନ୍, ଏଇଟା ବି ମୋର୍ ହେଇଗଲାନ। ଦେଖୁନ୍ ଫ୍ରେଣ୍ଡସ୍, ପୁରା ଛାନିକରି ରଖିଦେଲିନ, ଥଣ୍ଡା ରହି ବି ଯିବା ବହୁତ ଦିନ ତକ୍, ବହୁତ ଦିନ ତକ୍ ମାନେ 15-20 ଦିନ ରହିଯିବା ୟା ବେଶୀ ବି ରହିପାରେ। ଦେଖୁନ୍, ଯଦି ଆପଣମାନଙ୍କୁ ମୋର ଏଇଟା ପସନ୍ଦ ଆଇଛେ, ଏଇଟା ସନ୍ଧ୍ୟାରେ ଚାହା ସାଙ୍ଗେ ଖାଇପାରନ୍ ଆପଣମାନେ। ପସନ୍ଦ ଆଇଛେ ତ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବେ। ଫିର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ବାଏ।